ଶୁଭ୍ରାଂଶୁ, ଖୋଦ ନିଜ ଦଳର କର୍ମୀମାନେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରିଛନ୍ତି, ଗୋ ବ୍ୟାକ୍ ନାରା ଦେଇଛନ୍ତି। ଏ ପୁରା ଘଟଣା କ'ଣ ଥିଲା? କାହିଁକି ତାତିଥିଲେ ସ୍ଥାନୀୟ ଲୋକେ ଏବଂ ବିଜେପିର କର୍ମୀମାନେ?
ଶୁଭଶ୍ରୀ, ହେଉଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ବ୍ଲକ ଓଳସିଂ ଗାଁ। ଏ ଗାଁ ଏକ ଶାନ୍ତିପ୍ରିୟ ଗାଁ। ଏ ଶିକ୍ଷିତ ବୁଦ୍ଧିଜୀବୀ ସମସ୍ତେ ଅଛନ୍ତି। ଯାହା ଆପଣ ସ୍ପଷ୍ଟ ଭାବରେ ଚିତ୍ରରୁ ଦେଖେଇଲେ, କେହି କିଛି କରିଦେଇନାହାନ୍ତି। ଯାହା ସ୍ପଷ୍ଟ ଭାବରେ ଚିତ୍ରରୁ ଦେଖେଇଲେ, ଗୋ ବ୍ୟାକ୍ ନାରା ଦେଲେ, କାହିଁକି ଆମ ଗାଁରେ ଭାଇଚାରା ଭଙ୍ଗ କଲ? କାରଣ ସେମାନେ ତାଙ୍କ ଗାଁରେ ଚଳୁଥିଲେ। ବହୁତ ଭୋଟରେ ଅପରାଜିତା ଷଡ଼ଙ୍ଗୀଙ୍କୁ ସେମାନେ ଜିତେଇଥିଲେ କର୍ମୀମାନେ। କିନ୍ତୁ କାଲି ଯେତେବେଳେ ସଂସଦ ଅପରାଜିତା ଷଡ଼ଙ୍ଗୀ ସେ ଗାଁକୁ ଯିବାକୁ ବାହାରିଥିଲେ, କାହାକୁ ମଣ୍ଡଳ ସଭାପତି ହଉ, ଜିଲ୍ଲା ପରିଷଦ ପ୍ରାର୍ଥୀ ହଉ କି ବିଧାନସଭାରେ ବିଧାୟକ ଭାବେ ଲଢିଥିବା ଭାଜପାର ପ୍ରାର୍ଥୀ, କାହାରିକୁ ଖବର ଦେଇନଥିଲେ। ସାଂସଦ ତାଙ୍କ ନିଜର ମନ ଇଚ୍ଛା, ବ୍ୟୁରୋକ୍ରାଟ ଯୋଉଟା କହୁଛନ୍ତି, ସେଇ ହିସାବରେ ସେ ଗାଁକୁ ଯାଇଥିଲେ, ଯାହାକୁ ଓଳସିଙ୍ଗି ଗ୍ରାମବାସୀ ବରଦାସ୍ତ କରିନଥିଲେ। କେବଳ ଓଳସିଙ୍ଗି ପଞ୍ଚାୟତ ନୁହଁ, ଆଖପାଖର ଯୋଉ ପଞ୍ଚାୟତର ଯୋଉମାନେ ବିଜେପି କର୍ମୀ ଥିଲେ ସମସ୍ତେ ଇଏ ଖବର ପାଇବା ଭିତରେ, କାରଣ କୌଣସି ପଞ୍ଚାୟତ ଯାଇନାହାନ୍ତି, କୌଣସି ପଞ୍ଚାୟତର ସୁଖ ଦୁଃଖରେ 4 ବର୍ଷ କାଳ ସାମିଲ ହେଇନାହାନ୍ତି। ଏପରିକି କର୍ମୀକି ମଧ୍ୟ ଅଣଦେଖା କରିଛନ୍ତି। କର୍ମୀମାନେ ଗଲେ ଭୁବନେଶ୍ୱରରେ ତାଙ୍କୁ ମଧ୍ୟ ଦେଖା ପାଆନ୍ତି ନାହିଁ। ଏସବୁ ରାଗ ରୋଷ ଅସନ୍ତୋଷ ପୁଞ୍ଜି ଯେତେବେଳେ ଦିନକୁ ଦିନ ଦିନକୁ ଦିନ ବଢି ଯାଉଥିଲା, କାଲି ଯେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓଳସିଂ ଗାଁକୁ ଯିବାକୁ ବାହାରିଥିଲେ, ଏ ଖବର ଆଖପାଖ ପଞ୍ଚାୟତରେ ଯେତେବେଳେ ବିଜେପି କର୍ମୀଙ୍କ, ବିଜେପି ଯେଉଁମାନେ ଛାମୁଆ ନେତା ଅଛନ୍ତି ତାଙ୍କ ପାଖରେ ଯେତେବେଳେ ପହଞ୍ଚିଥିଲା, ସମସ୍ତେ ଆସ୍ତେ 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 ଏକଜୁଟ ହେଇଥିଲେ। ଯେତେବେଳେ ଛଣଗିରି ଓଳସିଂ ରାସ୍ତାରେ ସାଂସଦ ଅପରାଜିତା ଯାଇକି ଓଳସିଂ ଛକରେ ପହଞ୍ଚିଲେ, ବଡ ବଡ ପଥର ଗାଡି ଆଗରେ ରଖିଦେଇକି ପୁରା ଗାଡି ଶୋଇ ପଡିଥିଲେ। ଘଣ୍ଟେ କାଳ ଗାଡି ଆଗରେ ଶୋଇଲେ ଟୋଟାଲି। ଏପରିକି ଅପରାଜିତାଙ୍କ ଡୋର ଖୋଲିବାକୁ ମଧ୍ୟ ଦେଇନଥିଲେ କର୍ମୀମାନେ। ରାସ୍ତା ଉପରେ 45 ଡିଗ୍ରୀ ତାପମାତ୍ରାରେ ଭୂମି କୋଉ ଭଳିଆ ଭାବରେ ଗରମ ଥିବ, କିନ୍ତୁ ସେ ଗରମକୁ ଖାତିର ନ କରିକି ଅପରାଜିତା ଗୋ ବ୍ୟାକ୍, ବିହାରୀ ଅପରାଜିତା ଗୋ ବ୍ୟାକ୍, ଗୋ ବ୍ୟାକ୍ କରିକି ନାରା ଦେଇକି ସେମାନେ ସମ୍ପୂର୍ଣ୍ଣ ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ, ପ୍ରତିରୋଧ କରିଥିଲେ ଏବଂ ଭୂମି ଉପରେ ଶୋଇ ପଡ଼ିଥିଲେ, ଗାଡି ଆଗରେ ଶୋଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଲା ସନ୍ଧ୍ୟାବେଳେ ଘଣ୍ଟେ କାଳ। ତାପରେ ଯେତେବେଳେ ପୋଲିସକୁ ସାଂସଦଙ୍କର ପିଏସ୍ଓ ଖବର ଦେଇଥିଲେ, ଖୋର୍ଦ୍ଧା ଏସଡିପିଓଙ୍କ ନିର୍ଦ୍ଦେଶରେ ଖୋର୍ଦ୍ଧା ହଉ, ଖୋର୍ଦ୍ଧା ସଦର ଥାନା ହଉ, ଜଙ୍କିଆ, ନିରାକାରପୁର ସବୁ ଥାନା ଅଧିକାରୀ ସେମାନଙ୍କର ପୋଲିସ ଫୋର୍ସ ସହିତ ଯାହା କହୁଛନ୍ତି 7ଟା ପିସିଆର ଭ୍ୟାନ ଘଟଣାସ୍ଥଳରେ ପହଞ୍ଚିଥିଲା। ପିସିଆର ଭ୍ୟାନ ପହଞ୍ଚିଲା ପରେ ଲୋକ କର୍ମୀମାନଙ୍କୁ ବୁଝାସୁଝା କରିକି ସେମାନଙ୍କୁ ଉଠେଇଥିଲେ। କିନ୍ତୁ ସେତେବେଳକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ତରବରରେ ଗାଡିରୁ ଓହ୍ଲେଇକି ତାଙ୍କର ଯୋଉଟା ଥାନପତି ମନ୍ଦିର ଅଛି, ଯୋଉଟା ଓଳସିଂର ମନ୍ଦିର, ସେ ଚପଲ ପିନ୍ଧି ସେ ମନ୍ଦିର ଭିତରକୁ ପଳେଇଥିଲେ। ପୁଣି ହଠାତ୍ ମନ୍ଦିର ଭିତରକୁ ପଳେଇଲେ। ମନ୍ଦିର ଭିତରକୁ ଚପଲ ପିନ୍ଧିକି ଜଣେ ନାରୀ ହିସାବରେ ଯିବା, ଜଣେ ସଂସଦ ହିସାବରେ ଯିବା, ୟାକୁ ମଧ୍ୟ ଓଳସିଂ ଗାଁ ବରଦାସ୍ତ କରିନଥିଲେ। ପୁଣି ସାଂସଦ ଫେରି ଆସିଥିଲେ। କୋଉଠି ବସିବେ ବୋଲି ତାକୁ ମଧ୍ୟ କେହି କୌଣସି କର୍ମୀ ତାକୁ ବସେଇ ଦେଇନଥିଲେ। ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରା ଦେଇଥିଲେ। ଶେଷରେ ସେଇ ଗାଁ ଦାଣ୍ଡରେ ବସିଥିଲେ, କିନ୍ତୁ କୌଣସି ପ୍ରକାର ବୈଠକ କରେଇ ଦେଇନଥିଲେ। ତାପରେ ସାଂସଦ ଅପରାଜିତା ହଟହଟା ହୋଇଥିଲେ। ପ୍ରାୟ 3 ଘଣ୍ଟା କାଳ ଏମିତି ନାଟକ ଚାଲିଥିଲା। କାହିଁକି ତମେ କର୍ମୀକୁ ଅଣଦେଖା କରିଛ? କାହିଁକି କୌଣସି ପଞ୍ଚାୟତକୁ ତମେ ଟଙ୍କାରେ ଅନୁଦାନ ଦେଇନ? ଲୋକଙ୍କ ସୁଖ ଦୁଃଖରେ ସାମିଲ
ନିଶ୍ଚିତ ଭାବରେ 4 ବର୍ଷ ପରେ କେମିତି ସାଂସଦଙ୍କ ସେ ଅଞ୍ଚଳରେ ପାଦ ପଡ଼ିଲା ଏବଂ ଆମେ ମଧ୍ୟ ନିଜ ଦଳ ତାଙ୍କର ଯାହା ରହିଛି ବିଜେପି କର୍ମୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ଯେ ତାଙ୍କର ବ୍ୟୁରୋକ୍ରାଟ ନେଚର ପାଇଁ ମଧ୍ୟ ତାଙ୍କୁ ପ୍ରବଳ ବିରୋଧ କରିବା ପାଇଁ ପଡ଼ିଥିଲା ଏବଂ ଯାହା ଆପଣ ମଧ୍ୟ ଗୋଟି ଗୋଟି ବ୍ୟାଖ୍ୟା କରୁଥିଲେ କାଲିର ପୁରା ଘଟଣାକୁ ନେଇକି ସାଂସଦ ହଟହଟା ହେବା ପରେ ନିଜର ଜିଲ୍ଲା ସଭାପତି ଯିଏ ରହିଛନ୍ତି ବିଜେପି ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ରଙ୍କ ସହିତ ସେ ଫେରିଥିଲେ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ।